ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଶରତ ଥାନା ଅନ୍ତର୍ଗତ ଲାବଣ୍ୟ ଦେଇପୁର ପଞ୍ଚାୟତର ମାହାରା ସାହିର ଶତାଧିକ ମହିଳା ପୁରୁଷ ଆଜି ମଙ୍ଗଳବାର ସକାଳ 6ଟାରୁ ଠାକୁରମୁଣ୍ଡା ଉଦଳା ରାସ୍ତାର ଗାଈପାଣି ଛକରେ ପିଇବା ପାଣି ନ ପାଇ କଳସୀ ଡେକ୍ଚି ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତର ପିଓ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମରେ ଗଭୀର ନଳକୂପ ଖୋଳା ହୋଇ ପାଣି ଯୋଗାଇ ଦେବା ପର୍ଯ୍ୟନ୍ତ ପ୍ରତିଦିନ ଟ୍ୟାଙ୍କର ଯୋଗେ ପାଣି ଗ୍ରାମରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ହଟିଥିଲା। ପ୍ରକାଶ ଥାଉ କି, ଏହି ଗ୍ରାମରେ ବସବାସ କରୁଥିବା ପ୍ରାୟ 80ଟି ପରିବାର ଶୁଦ୍ଧ ପିଇବା ପାଣି ନ ପାଇ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ।
ମୋନାଲିସା ହାଁସଦା।
ଆଚ୍ଛା, କ'ଣ ପାଇଁ ବସିଲ କୁହନ୍ତୁ?
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ।
ହଁ, କୋଉଠି, କୋଉ ଜାଗା କୁହନ୍ତୁ?
ମହାରାଜ ସାହି 10 ନମ୍ବର ୱାର୍ଡ଼ରୁ। ଆଉ
କ'ଣ କହିବ ସରକାରଙ୍କୁ, କ'ଣ ଜଣାଉଛ?
ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ପାଣି ସୁବିଧା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜିଠାରୁ ଆମକୁ 2 ଓଳି ପାଣି ଯୋଗାଇ ଦେବା ଦରକାର।
ନହେଲେ ଏଠି
ବସିଥିବୁ, ଉଠିବୁନି ଜମା।
ସଂଯୁକ୍ତା ହାଁସଦା।
କ'ଣ ପାଇଁ ବସିଲ ଏଠି?
ଆମର ପାଣି ଅସୁବିଧା ହେଉଛି, 2ଟା ଟ୍ୟୁବୱେଲର ପାଣି ବି ଅଣ୍ଟୁନି, ସେଥିପାଇଁ ଆମେ ଏଇଠି ବସିଛୁ।
ହଁ, କୋଉ ଜାଗା ତମର?
ମହାରାଜ ସାହି।
କ'ଣ ପାଇଁ ଏଠି ବସିଛନ୍ତି କୁହନ୍ତୁ?
ପାଣି ପାଇଁ।
ହଁ, କୁହନ୍ତୁ।
ପାଣି ତ ଆମ ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଖୋଳା ହେଇଛି। ସେଇ ଟ୍ୟୁବୱେଲ୍ ଦୁଇ ଘଗରା ଖଣ୍ଡେ ପାଣି ବାହାରେ, ତାପରେ ବାହାରେ।
ଆଉ ବାହାରେନି ନେ?
ରାଇସେନ ମୁର୍ମୁ।
ହଁ, କ'ଣ ଅସୁବିଧା କୁହନ୍ତୁ?
ଆମ ଗାଁରେ ପାଣି ନାହିଁ ବିଲକୁଲ।
ହୁଁ।
ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି।
ଆଚ୍ଛା।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କେହି ଆସିନାହାନ୍ତି?
ନା, ଆସିନାହାନ୍ତି।
MLA, sarpanch କେହି
MLA, sarpanch, MP କେହି ଆସିନାହାନ୍ତି।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।